ଥରେ ଗୁରୁଦେବଜୀ ଫାଉଣ୍ଡେସନ ରେଜିଷ୍ଟ୍ରେସନ ପରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ବହୁତ ନିଆରା ହେଇଛି। ଯେଉଁ କୋଭିଡ଼ ଟାଇମ୍ରେ ଲୋକ ରକ୍ତ ଅଭାବରୁ କିଏ ହଇରାଣ ହେଉଛନ୍ତି ତ କିଏ ରୋଗରେ ପୀଡ଼ିତ ହେଉଛନ୍ତି, ତାଙ୍କ ସୁବିଧା ପାଇଁ ଆମର ସବୁ ପ୍ରକାର ରକ୍ତଦାନ ଶିବିର ପାଇଁ ଯେଉଁ ନିଆରା ଢଙ୍ଗରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲୋକମାନେ, ମହିଳା ଓ ଯୁବକ ବନ୍ଧୁମାନେ ଆସିକି ରକ୍ତ ଦେଉଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୁରୁଦେବଜୀ ଫାଉଣ୍ଡେସନ ପ୍ଲସ୍ ଇନର ହ୍ୱିଲ୍ ତରଫରୁ ଯେଉଁ ରକ୍ତଦାନ କରାହେଉଛି, ଇଏ ମହତ୍ କାର୍ଯ୍ୟ। କରୋନା ସମୟରେ ଭୀତିପ୍ରଦ ଅବସ୍ଥାରେ ଆମେ ଅଛେ, ସେ ସମୟରେ ଏମାନଙ୍କର ଦ୍ୱାରା ଯେଉଁ କ୍ୟାମ୍ପ ଆୟୋଜନ କରାହେଇଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କାରଣ ରକ୍ତ ଆମର ନିହାତି ଦରକାର। ଥେଲେସେମିଆ, ସିକଲ୍ ସେଲ୍ ଯେତେ ପ୍ରକାର ରୋଗ ଅଛି, ବିନା ରକ୍ତ କେହି ବଞ୍ଚିପାରିବେ ନାହିଁ। ଆମେ ଚେଷ୍ଟା କରୁଛୁ କେମିତି ବେଶୀ ରକ୍ତ ଆସିବ, ଲୋକ କେମିତି ଭଲ ପାଇବେ।
ଏହି ସମୟରେ ଆମ ରାଜ୍ୟ ସରକାର ମୋ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ମୋ ପରିବାର ଓଡ଼ିଶା ମୋ ପରିବାର ତରଫରୁ ରକ୍ତବିନ୍ଦୁ କାର୍ଯ୍ୟକ୍ରମ କରୁଥିଲା ବେଳେ ସେଟା ଗୁରୁଜୀ ଫାଉଣ୍ଡେସନ ଏବଂ ଇନର ହ୍ୱିଲ୍ କ୍ଲବ୍ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିଛନ୍ତି। ଅଶେଷ ଧନ୍ୟବାଦ ଦେବି ଯେ ସେମାନେ ଚିନ୍ତା କରୁଛନ୍ତି କିଭଳି ଭାବରେ ଆମେ ରକ୍ତହୀନତା ଯୋଗୁଁ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ବି ମୃତ୍ୟୁ ବରଣ ନ କରୁ, ସେ ଚିନ୍ତାଧାରା ନେଇ ଏ ଫାଉଣ୍ଡେସନ୍ ଏବଂ ଇନର ହ୍ୱିଲ୍ କ୍ଲବ୍ ଯେଉଁ ସଭ୍ୟ ସଭ୍ୟାମାନେ ଏ କାର୍ଯ୍ୟକ୍ରମ କରିଛନ୍ତି, କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି।
Dhenkanal Live. Subscribe our channel and click the bell icon.